Hello friends, welcome to my YouTube channel E Odia Learning. Friend, ଆଜି ଭିଡ଼ିଓଟିରେ ମୁଁ quick MCQ question, current ଆଫେୟାରର କିଛି MCQ question କରିବାକୁ ଯାଉଛି, ଯାହାକୁ ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, କାରଣ ଏହା ହିଁ ଆପଣଙ୍କୁ ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ରେ ହେଲ୍ପ କରିବ। ନିହାତି ଭାବରେ ଯେକୌଣସି ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି, ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର video, most important MCQ question. ତ ଫ୍ରେଣ୍ଡ, ଫାର୍ଷ୍ଟ କୋଶ୍ଚିନ୍ ସେ କହିଛି NMS, ଏଇଟା କରିଥିଲେ ଆମେ, NMMS ଯେଉଁ ଗୋଟେ ଆପ୍ ଅଛି, ମୋବାଇଲ ଆପ୍ଟା, ସେଇଟା କିଏ ଲଞ୍ଚ କରିଥିଲେ? ମନେ ରହିଲା? ତ ରାଇଟ୍ ଆନ୍ସର୍ ହେବ ନରେନ୍ଦ୍ର ସିଂ ତୋମାର। ମନେ ରଖନ୍ତୁ, ନରେନ୍ଦ୍ର ସିଂ ତୋମାର। କ୍ଲିଅର? ଆଉ ଥରେ କହିଦେଉଛି, NMSର ମାନେ ଉଦ୍ଘାଟନ କିଏ ଭିଡ଼ିଓ କନଫରେନ୍ସ ଜରିଆରେ କରିଥିଲେ? ନରେନ୍ଦ୍ର ସିଂ ତୋମାର। ମନେ ରଖନ୍ତୁ, National Mobile Monitoring Software. Clear? Next MCQ, anti terrorism day. Anti terrorism day କେବେ ଅବଜର୍ଭ କରାଯାଉଛି ପ୍ରତିବର୍ଷ? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଉଛି 21 ମେ। ମନେ ରଖନ୍ତୁ, 21 ମେ। କ୍ଲିଅର? ଆଣ୍ଟି ଟେରରିଜିମ୍ ଡେ ଭଲ ଭାବରେ ମନେ ରଖନ୍ତୁ। Next question, which of the following Indian Navy's first destroyers has a decommission at Naval Dockyard Visakhapatnam after 41 ବର୍ଷ ପରେ କେଉଁ ଇଣ୍ଡିଆନ୍ ନେଭିର ଫାଷ୍ଟ ଡେଷ୍ଟ୍ରୟରକୁ ଆଉଥରେ ଡି କମିଶନ କରାଯାଇଛି ବିଶାଖାପାଟଣାରେ? ହେଲା? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଫ୍ରେଣ୍ଡ INS Rajput. ମନେ ରଖନ୍ତୁ, INS Rajput ହେଉଛି ରାଇଟ୍ ଆନ୍ସର୍। କ୍ଲିଅର? ଏଟାକୁ ଡି କମିଶନ କରାହେଇଛି ବିଶାଖାପାଟଣାରେ 41 ବର୍ଷ ପରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ସାଇକ୍ଲୋନ୍ ୟାସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମେ ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିପାରେ। Yaas occurred which following state coast? ମନେ ରଖନ୍ତୁ, ଓଡ଼ିଶା। ଏଠି ଅପସନ୍ ଅଛି, ଗୋଟିଏ ଆନ୍ସର୍ ଦେବାକୁ ପଡ଼ିବ, ତ ଓଡ଼ିଶା। କିନ୍ତୁ ଦୁଇଟି ଷ୍ଟେଟ୍ରେ ଏଇଟା ମାନେ ଲ୍ୟାଣ୍ଡଫଲ୍ କରିବ, ଗୋଟେ ହେଉଛି ଓଡ଼ିଶା ଆଉ ଗୋଟେ ହେଉଛି ୱେଷ୍ଟବେଙ୍ଗଲ। କ୍ଲିଅର? କିନ୍ତୁ ଏଠି ଅପସନ୍ରେ ଓଡ଼ିଶା ଅଛି, ତ ଓଡ଼ିଶା ଲେଖିବା। ବୁଝିଗଲା? ସାଇକ୍ଲୋନ୍ ୟସ୍ ଲ୍ୟାଣ୍ଡଫଲ୍ କରିବ କେଉଁଠାରେ? ମନେ ରଖିଥାନ୍ତୁ, ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା। କ୍ଲିଅର? ଏଟା ଅପସନ୍ରେ ଆମର ଓଡ଼ିଶା ଅଛି, ତ ଓଡ଼ିଶା ଆମେ ଲେଖିବା। Clear? Next MCQ, who among the following has won the Miss Universe 2021 crown? Miss Universe 2021ରେ କିଏ ପାଇଛି? କ୍ଲିଅର? ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଲା, ଭଲ ଭାବରେ ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ମିସ୍ ୟୁନିଭର୍ସ 2021 କିଏ ଜିତିଛି କ୍ରାଉନ୍? ବୁଝିହେଲା? ଆଣ୍ଡ୍ରିଆ ମେଜା। ମନେ ରଖନ୍ତୁ, ଆଣ୍ଡ୍ରିଆ ମିଜା, ଯିଏକି ମେକ୍ସିକୋର, ସିଏ ଜିତିଛନ୍ତି ମିସ୍ ୟୁନିଭର୍ସ 2021। ମନେ ରଖନ୍ତୁ, ଆଣ୍ଡ୍ରିଆ ମିଜା ମେକ୍ସିକୋର, ଯିଏକି 2021ର ମିସ୍ ୟୁନିଭର୍ସ କ୍ରାଉନ୍ ଜିତିଛନ୍ତି। କ୍ଲିଅର? ବୁଝିହେଲା? Next MCQ, what is the name of former Odisha Ranji Trophy player? ଓଡ଼ିଶାର ଫର୍ମର ରଣଜୀ ଟ୍ରଫି ପ୍ଲେୟାର, ଯିଏକି BCCIର ମ୍ୟାଚ୍ ରେଫରୀ ଭାବେ ପାସ୍ କରିଛନ୍ତି। ବୁଝିପାରିଲେ? BCCIର, ସରି, ଓଡ଼ିଶା ରଣଜୀ ଟ୍ରଫି ପ୍ଲେୟାର, ଯିଏକି BCCI ତରଫରୁ ବର୍ତ୍ତମାନ ରେଫରୀ କରିବା ପାଇଁ ପାସ୍ ହୋଇଛନ୍ତି। କ୍ଲିଅର? ବୁଝିପାରିଲେ? Passed away, sorry, passed away, referee who passed away. ତ ରାଇଟ୍ ଆନ୍ସର୍ ହେଲା ପ୍ରଶାନ୍ତ ମହାପାତ୍ର। ପ୍ରଶାନ୍ତ ମହାପାତ୍ର, ମନେ ରଖନ୍ତୁ, ସେ ରିସେଣ୍ଟଲି ପାସ୍ଡ ଆୱେ ହେଉଛନ୍ତି, ରେଫରୀ ଜଣେ, ଯିଏକି ଓଡ଼ିଶା ରଣଜୀ ଟ୍ରଫି ପ୍ଲେୟାର ଆଉ BCCIର ମ୍ୟାଚ୍ ରେଫରୀ ଭାବରେ ଥିଲେ। ସେ ବର୍ତ୍ତମାନ ରିସେଣ୍ଟଲି ପାସ୍ଡ ଆୱେ ହୋଇଛନ୍ତି। କ୍ଲିଅର? ରାଇଟ୍ ଆନ୍ସର୍ ହେଲା ପ୍ରଶାନ୍ତ ମହାପାତ୍ର। Next, the super computer name ହେଲା ସିମୋଗ୍ରା, ସରି, ସୁପର କମ୍ପ୍ୟୁଟର ନାଁଟା ଭଲ ଭାବରେ ମନେ ରଖନ୍ତୁ, ସିମୋରାଗ। ମନେ ରଖନ୍ତୁ, ସିମୋରାଗ। ସୁପର କମ୍ପ୍ୟୁଟର ନେମ୍ ହେଲା ସିମୋରାଗ। କେଉଁ କଣ୍ଟ୍ରି ଡେଭଲପ୍ କରିଛି ରିସେଣ୍ଟଲି? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଲା ଇରାନ। ମନେ ରଖନ୍ତୁ, ରାଇଟ୍ ଆନ୍ସର୍ କ'ଣ? ଇରାନ।
ସୁପର କମ୍ପ୍ୟୁଟର ସିମୋରା ଡେଭଲପ୍ କରିଛି। Clear? Next MCQ, who has been elect the new president of Tibet? ତିବ୍ବତର new president କିଏ ପଚାରିଛି, ଅପସନ୍ ଅଛି। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ଭଲ ଭାବରେ ମନେ ରଖନ୍ତୁ। ନ୍ୟୁ ପ୍ରେସିଡେଣ୍ଟ ଅଫ୍ ତିବ୍ବତ ଯିଏକି ଏବେ ଇଲେକ୍ଟେଡ଼ ରିସେଣ୍ଟଲି ହେଉଛନ୍ତି ପେନପା, ଏଇଟା ମନେ ରଖନ୍ତୁ, ଏ ଅପସନ୍ ଏ, ପେନପା ସରିଙ୍ଗ। ମନେ ରହିଲା? ପେମ୍ପା ସରିଙ୍ଗ ରାଇଟ୍ ଆନ୍ସର୍। ଇଏ new president of Tibet. Clear? Next MCQ, name the newly elected chief executive officer of footwear company Bata India. Bata ଯେଉଁ ଫୁଟୱେୟାର କମ୍ପାନୀ ଇଣ୍ଡିଆରେ କିଏ ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO ହୋଇଛନ୍ତି? ଗୁଞ୍ଜନ ଶାହ। ରାଇଟ୍ ଆନ୍ସର୍ ହେଲା ଗୁଞ୍ଜନ ଶାହ। Clear? Gunjan Shah is the chief executive officer of the footwear company Bata India. Clear? Next MCQ, who has been appointed the head coach of Indian women's cricket team? Most recently breaking news and current affair news, ଯାହା ମୋଷ୍ଟ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ତ ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ, ଏହାର କୌଣସି ସର୍ଟକଟ୍ ନାହିଁ। ଯେମିତି ମ୍ୟାଥ୍ ରିଜନିଂରେ ସର୍ଟକଟ୍, ସେମିତି ଏଥିରେ କିଛି ନାହିଁ। ଆପଣଙ୍କୁ ନିଜେ ମନେ ରଖିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ରିମେମ୍ବର ବାର ବାର କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ରମେଶ ପାୱାର। ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ରମେଶ ପାୱାର, ଯିଏକି ଆପଏଣ୍ଟ ହୋଇଛନ୍ତି head coach of Indian women's cricket team. ମନେ ରଖନ୍ତୁ, ଇଣ୍ଡିଆନ୍ ଓମେନ୍ସ କ୍ରିକେଟ୍ ଟିମ୍ର ହେଡ଼୍ କୋଚ୍ ଭାବରେ ରମେଶ ପାୱାରକୁ ଆପଏଣ୍ଟ କରାଯାଇଛି। କ୍ଲିଅର୍? ବୁଝିହେଲା? ନେକ୍ସଟ MCQ ହେଲା, who has been appointed as the new company head of Suzuki Motorcycle India? Suzuki motorcycle ଇଣ୍ଡିଆର ନ୍ୟୁ ହେଡ଼୍, କମ୍ପାନୀର ନ୍ୟୁ କମ୍ପାନୀ ହେଡ଼୍ କାହାକୁ କରାଯାଇଛି? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ, ସନ୍ତୋଷୀ ଉଚିଡା। ମନେ ରଖନ୍ତୁ, ସନ୍ତୋଷୀ ଉଚିଡାକୁ new company head of Suzuki Motorcycle ଇଣ୍ଡିଆର କରାଯାଇଛି। ବୁଝିହେଲା? ସୁଜୁକି ମୋଟରସାଇକେଲ ଇଣ୍ଡିଆର କମ୍ପାନୀର ହେଡ଼୍ କାହାକୁ କରାଯାଇଛି? ସନ୍ତୋଷୀ ଉଚିଡା। Clear? Next MCQ, who among the following has been, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରାୟ କୋଶ୍ଚିନ୍ ଆମେ ଯେତେବେଳେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ଆପଣ ଡିସ୍କସନ୍ କରିଥିଲି। ତ ଭଲ ଭାବରେ ମନେ ରଖନ୍ତୁ, କେରଳାର ରିସେଣ୍ଟ ଚିଫ୍ ମିନିଷ୍ଟର କିଏ? ପିନାରାଇ ବିଜୟନ। ମନେ ରଖନ୍ତୁ, ପିନାରାଇ ବିଜୟନ ହେଉଛନ୍ତି କେରଳାର ଚିଫ୍ ମିନିଷ୍ଟର, ଯିଏକି ସେକେଣ୍ଡ ଥର ପାଇଁ ଇଲେକ୍ଟ ହୋଇଛନ୍ତି। ବୁଝିହେଲା? Next, name the cyclone that has Gujarat coast Maharashtra. ମନେ ରଖନ୍ତୁ, ଏବେ ଯୋଡ଼େ ରିସେଣ୍ଟ ଗୋଟେ ସାଇକ୍ଲୋନ୍ ଯାଇଛି, ଗୋଟେ ଆସୁଛି। ତ ରିସେଣ୍ଟ ଯେଉଁ ଗୁଜୁରାଟ ମହାରାଷ୍ଟ୍ର ସାଇକ୍ଲୋନ୍ଟାର ନାଁ କ'ଣ ହେଲା? ତ୍ୱାତେ। ମନେ ରଖ, ତ୍ୱାତେ, ତ୍ୱାତ, ତ୍ୱାତ କେତେ ତାର ନାଁ, ମାନେ ଇଂଲିଶରେ ନାଁଟା ତ୍ୱାତେ, ଏଠି ଲେଖା ହେଇଛି ତ୍ୱାତ, କେଟା ସାଇଲେଣ୍ଟ ରହିବ, ତ୍ୱାତ ହେବ ଏଇଟା। ତ ରାଇଟ୍ ଆନ୍ସର୍ ତ୍ୱାତ। ମନେ ରଖନ୍ତୁ, ଗୁଜୁରାଟ ମହାରାଷ୍ଟ୍ରର ହେଲା ତ୍ୱାତ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ ହେଲା କ'ଣ? ୟସ୍। କ୍ଲିଅର? ମନେ ରହିଲା? ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲର ସାଇକ୍ଲୋନ ନାଁ ହେଲା ୟସ୍, ଆଉ ଯେଉଁଟା ଯାଇଛି ପ୍ରିଭିୟସ୍ ଆମର ଏବେ ରିସେଣ୍ଟଲି ଯାଇଛି ଗୁଜୁରାଟ ମହାରାଷ୍ଟ୍ର, ସେଇଟା ହେଲା ତ୍ୱାତ। Clear? Next MCQ, which state has rank first in the implementation of Smart City Mission scheme? କିଏ ପ୍ରଥମେ ଇମ୍ପ୍ଲିମେଣ୍ଟେସନ୍ କରିଛି ର୍ୟାଙ୍କ 1? ରାଇଟ୍ ଆନ୍ସର୍ ହେଲା ଫ୍ରେଣ୍ଡ, ମନେ ରଖନ୍ତୁ, ଝାଡ଼ଖଣ୍ଡ। ଏଇ ଷ୍ଟେଟ୍ ପ୍ରଥମେ ସ୍ମାର୍ଟ ସିଟି ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିଛି। ବୁଝିପାରିଲେ? Next MCQ, which state has launch Amrit Bahini? Amrit Bahini ଗୋଟେ ଆପ୍ ଯେଉଁଟାକୁ ଲଞ୍ଚ କରିଛି କେଉଁ ରାଜ୍ୟ, ଯାହାଦ୍ୱାରା ଆପଣ ଅନଲାଇନ୍ ବୁକିଂ କରିପାରିବେ ହସ୍ପିଟାଲ ବେଡ଼୍କୁ? ତ ରାଇଟ୍ ଆନ୍ସର୍ ହେଲା ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଅମୃତ ବାହିନୀ ଗୋଟେ ଆପ୍ ଲଞ୍ଚ କରିଛି, ଯାହାଦ୍ୱାରା ଆପଣ ଅନଲାଇନ୍ ମାଧ୍ୟମରେ ବୁକିଂ କରିପାରିବେ ହସ୍ପିଟାଲ ବେଡ଼୍କୁ। ବୁଝିପାରିଲେ? Next MCQ, who among the following has won the 10th annual World Choreography Award? World Choreography Award ଦଶମ ଥର ପାଇଁ, ଦଶମ ଯେଉଁ ଆନୁଆଲ୍ ଫଙ୍କସନ୍ରେ କେଉଁ କୋରିଓଗ୍ରାଫର ଆୱାର୍ଡ଼ ପାଇଛନ୍ତି ୱାର୍ଲଡ଼ କୋରିଓଗ୍ରାଫିରେ ଫାଷ୍ଟ କରି? ସୁରେଶ ମୁକୁନ୍ଦ। ମନେ ରଖନ୍ତୁ, ସୁରେଶ ମୁକୁନ୍ଦ ରାଇଟ୍ ଆନ୍ସର୍, ଯିଏକି ୱାର୍ଲଡ଼ କୋରିଓଗ୍ରାଫି ଆୱାର୍ଡ଼ 2020ରେ 20 ପାଇଁ ୱିନର୍ ହୋଇଛନ୍ତି।
ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ, ମନେ ରଖନ୍ତୁ, ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ କେବେ ଏଇଟା ଆମେ ଆନୁଆଲି ଅବଜର୍ଭ କରୁଛେ, ବୁଝିପାରିଲେ ତ? ରାଇଟ୍ ଆନ୍ସର୍ ହେଲା ଫ୍ରେଣ୍ଡ, ମନେ ରଖନ୍ତୁ, 18 ମେ। କ୍ଲିଅର୍? ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେତେକ MCQ question କଲି ଆପଣଙ୍କର, ନିହାତି ଆପଣଙ୍କ ମେ ବି କୋଶ୍ଚିନ୍ ଆସିପାରେ ମଧ୍ୟ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ, ଯାହା ଆପଣଙ୍କର ଆସୁଛି upcoming exam, competitive exam. Clear? ତ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରଚୁର ମାତ୍ରାରେ ଆକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫ୍ରେଣ୍ଡମାନେ ମଧ୍ୟ ଯେଉଁମାନେ କୋଚିଂ ନେଇପାରୁନାହାନ୍ତି, ତାଙ୍କ ପାଇଁ ଏହା ମଧ୍ୟ ସହଜ ହୋଇପାରିବ। ସୋ ଫ୍ରେଣ୍ଡ, ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Thank you for watching this video.